ଚକ ବାବନ ଗ୍ରାମରେ ମା ମଙ୍ଗଳାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା କଳସ ଶୋଭାଯାତ୍ରା ସହ ଅଷ୍ଟମ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆରୁହା ପଞ୍ଚାୟତର ଚକ ବାବନ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମା ମଙ୍ଗଳାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ସମାପନ ହୋଇଯାଇଛି। ଏହି ଅବସରରେ ଗ୍ରାମରେ କଳସ ଶୋଭାଯାତ୍ରା ସମେତ ଅଷ୍ଟପ୍ରହରୀ ନମଯଜ୍ଞ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସୂଚନାଯୋଗ୍ୟ ଯେ ପ୍ରାୟ 200 ବର୍ଷ ପୂର୍ବେ ଚକ ବାବନ ଗ୍ରାମରେ ଏକ ବୃକ୍ଷ ମୂଳରେ ମା ମଙ୍ଗଳା ଆବିର୍ଭାବ ହୋଇଥିଲେ। ସେହି ସମୟରୁ ମା ଗଛ ମୂଳେ ପୂଜା ପାଇ ଆସୁଥିଲେ। ଏକ ସ୍ଥାୟୀ ମନ୍ଦିର ପାଇଁ ଗ୍ରାମବାସୀଙ୍କ ଦୀର୍ଘଦିନର ଆଶାକୁ ସରପଞ୍ଚ ତପନୀ ଭୂୟାଁ ଏବଂ ପଞ୍ଚାୟତ ସମିତି ସଦସ୍ୟା ମଧୁମିତା ମହାନ୍ତି ସାକାର କରିଛନ୍ତି। ଓଡ଼ିଶା ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରକଳ୍ପର ଅନୁଦାନ ଏବଂ ଗ୍ରାମବାସୀଙ୍କ ସହଯୋଗରେ ମାଙ୍କ ଭୋଗମଣ୍ଡପ ସହ ଏହି ଭବ୍ୟ ନୂତନ ମନ୍ଦିର ନିର୍ମାଣ କରାଯାଇଛି। ଗତ 20 ତାରିଖ ସକାଳ 7ଟାରେ ଗ୍ରାମ ପୁଷ୍କରିଣୀରୁ ପୂର୍ଣ୍ଣ କୁମ୍ଭ ଧରି ଶତାଧିକ ମହିଳାଙ୍କ ଦ୍ୱାରା ଘଟ ଉତ୍ତୋଳନ ଓ କଳସ ଶୋଭାଯାତ୍ରା କରାଯାଇଥିଲା। ଏହାପରେ ପଣ୍ଡିତ ଜନାର୍ଦ୍ଦନ ମିଶ୍ରଙ୍କ ମୁଖ୍ୟ ପୌରୋହିତ୍ୟରେ ହୋମଯଜ୍ଞ ଓ ମନ୍ଦିର ପ୍ରତିଷ୍ଠା ଶାସ୍ତ୍ରୋକ୍ତ ବିଧି ଅନୁଯାୟୀ ମାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଅଷ୍ଟପ୍ରହରୀ ନାମଯଜ୍ଞ ସହ ଗ୍ରାମରେ ହରିନାମ ସଂକୀର୍ତ୍ତନ ଓ ହରିକଥା ପରିବେଷଣ କରାଯାଇ ଭକ୍ତିମୟ ପରିବେଶ ସୃଷ୍ଟି କରାଯାଇଥିଲା। ଶତାଧିକ ଶ୍ରଦ୍ଧାଳୁ ମାଙ୍କ ପ୍ରସାଦ ସେବନ କରି ଆଧ୍ୟାତ୍ମିକ ଶାନ୍ତି ଲାଭ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ବ୍ରାହ୍ମଣ ପଣ୍ଡିତ ଜଗନ୍ନାଥ ଦାସ, ବିଦ୍ୟୁତେନ୍ଦୁ କର, ମୁନା କର, ପିକୁନ କର, ପ୍ରାଣକୃଷ୍ଣ ପତି ଓ କାହ୍ନା କର ପ୍ରମୁଖ ପରିଚାଳନା କରିଥିଲେ। ଗ୍ରାମ ମୁଖ୍ୟ ଜୟନ୍ତ ଗିରି, କୋଷାଧ୍ୟକ୍ଷ ଗଙ୍ଗାଧର ସାହୁ, ପ୍ରଫୁଲ୍ଲ ଦାସ, କରୁଣାକର ସେନ, ଗୋବିନ୍ଦ ରାଉତ, ବରୁଣ ସେନ, ଅରୁଣ ସେନ, ସୁଜୟ ସାହୁ, ନିତ୍ୟାନନ୍ଦ ଦାସ, ଚୈତନ୍ୟ ଦାସ, ବୈକୁଣ୍ଠ ମହାନ୍ତି ଏବଂ ରାଜେଶ ସେନଙ୍କ ସମେତ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।